ଆସନ୍ତା 13 ତାରିଖରେ ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ପ୍ରତିଷ୍ଠା ଦିବସକୁ ଅତି ଆଡ଼ମ୍ବରରେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ରାଜଧାନୀର ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଓ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଯୋଗ ଦେଇଥିଲେ।
ସାର୍, ନିଷ୍କର୍ଷ ବାହାରିଲା କ'ଣ, କେମିତି ଏଥର କାର୍ଯ୍ୟକ୍ରମ ହେବ 2 ବର୍ଷ ପରେ?
ଏହା ନିଶ୍ଚିତ ଆମ ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ ଏବଂ ନିହାତି ଭାବରେ ଗୋଟେ ଐତିହ୍ୟପୂର୍ଣ୍ଣ ଦିନ। ଏପ୍ରିଲ 13ରେ ଭୁବନେଶ୍ୱର ରାଜଧାନୀ ଭାବରେ ପ୍ରତିଷ୍ଠା କରାଯାଇଥିଲା ଏବଂ ରାଜଧାନୀର ସ୍ଥପତି ଯିଏ ଅଟୋ ପଏନସିରବର୍ଗର, ସେ ଯେଉଁ ପ୍ରକାର ନକ୍ସା ଏବଂ ଯେଉଁ ଦୂରଦୃଷ୍ଟି ଦେଖାଇଥିଲେ ଏବଂ ହରେକୃଷ୍ଣ ମହତାବଙ୍କର ଯେଉଁ ଦୂରଦୃଷ୍ଟି, ସୁଦୂର ପ୍ରସାରୀ ଚିନ୍ତା ଥିଲା, ତା ଫଳରେ ଆଜି ଭୁବନେଶ୍ୱରର ଗୋଟେ ସମ୍ପୂର୍ଣ୍ଣ ନବକଳେବର ହେଇଛି ଏବଂ ସହର ଅନେକ ଭାବରେ ଖାଲି ଆମ ରାଜ୍ୟର ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆମ ସହର ବହୁତ ନାଁ କରିଛି। ଗୋଟିଏ ସୁନ୍ଦର ସହର ଭାବରେ, ମନ୍ଦିର ମାଳିନୀ ନଗରୀ ଭାବରେ ଏବଂ ଇତିହାସର ପୃଷ୍ଠାରେ ମଧ୍ୟ ଏ ସହରର ସ୍ଥାନ ଅଛି। ତେଣୁ ଏହାକୁ ସମଗ୍ର ବିଷୟକୁ ଗ୍ରହଣ କରାଯାଇ ପ୍ରତିବର୍ଷ ଏଇଟା ପାଳନ କରାଯାଉଛି। ଯେହେତୁ କୋଭିଡ଼ ମହାମାରୀ ସମୟରେ ଏଇଟା ସମ୍ଭବ ହେଇପାରିନଥିଲା, ତେଣୁ ଏଥର ଏଇଟା ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି କରିବା ପାଇଁ। ତେଣୁ ଆମର ପରେଡ଼ କରାଯିବ, ରାଜଧାନୀ ଗୌରବ, ରାଜଧାନୀ ଶ୍ରୀ ଯେଉଁ ସମ୍ମାନ ଦିଆଯାଏ ତାକୁ କରାଯିବ ଏବଂ ସାଂସ୍କୃତିକ ପ୍ରତିଯୋଗିତା କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ, ତା ସହିତ ସାଧାରଣ ସଭା ମଧ୍ୟ କରାଯିବ।
ଆଉ କିଛି ନୂଆ କରି ହେବ? କାହିଁକିନା ସ୍ମାର୍ଟ ସିଟି, ଆଉ ଯେତେବେଳେ ସ୍ମାର୍ଟ ସିଟି ହେଇସାରିଛି, ଆଉ କିଛି ନୂଆ କିଛି ରହିବ କି ଯେତେବେଳେ ଇଏ ହେଉଛି?
ଦେଖନ୍ତୁ, ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସକୁ ପାଳନ କରିବା। କିନ୍ତୁ ଭବିଷ୍ୟତର କାର୍ଯ୍ୟକ୍ରମ ଏବଂ ତାର ଅଗ୍ରଗତି ବିଷୟରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ।
ସାର୍, ଯେଉଁ ଗୌରବ ସମ୍ମାନ ଦିଆଯିବ, କେତେ ଜଣଙ୍କୁ ଦିଆଯିବ, କେତେ ପିଲା ସାମିଲ ହେବେ ପ୍ୟାରେଡ଼ରେ, ବିଶେଷ କରି କ'ଣ କିଛି?
ଦେଖନ୍ତୁ, ପ୍ୟାରେଡ଼ରେ ଆଜି 20ଟି ବିଦ୍ୟାଳୟ ତାଙ୍କର ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆମର ଯେଉଁ ଚିରାଚରିତ ଭାବରେ ଯେଉଁ ପୁଲିସ ବ୍ୟାଣ୍ଡ ରୁହନ୍ତି, ସେମାନେ ମଧ୍ୟ ଏବଂ ଆମର ଓଏସ୍ଏପିର ଯେଉଁ ପୁଲିସ ବନ୍ଧୁମାନେ ରୁହନ୍ତି ପରେଡ଼ କରିବା ପାଇଁ, ସେମାନେ ମଧ୍ୟ ଅଂଶଗ୍ରହଣ କରିବେ। ପୁଲିସର ବ୍ୟାଣ୍ଡ ମଧ୍ୟ ରହିବ। ତେଣୁ ଏ ସମସ୍ତ ବିଷୟ ଯାହା ଆଗରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଏଥର ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ଏଇଟା ଯେହେତୁ 2 ବର୍ଷ ପରେ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ଭିତରେ ଏବଂ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ତାଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉତ୍କଣ୍ଠା ସୃଷ୍ଟି ହେଇଛି। ମୁଁ ଆଶା କରୁଛି ଆଗାମୀ ଯେଉଁ 13 ତାରିଖରେ ଏହା ସୁନ୍ଦର ଭାବରେ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ଯେମିତି ମହାମାରୀ ଆଇନ ସରକାର ଉଠେଇ ଦେଇଛନ୍ତି, ତ ଏବେ କେମିତି କ'ଣ ବ୍ୟବସ୍ଥା ସବୁ ରହିବ ଆଉ ମାସ୍କ ପିନ୍ଧିବା କଟକଣା ଗୁଡ଼ିକ, ଯେହେତୁ ଫଙ୍କସନ୍ ବି ହେଉଛି ବା ଜିଲ୍ଲାରେ ଓଭରଅଲ୍ କେମିତି କ'ଣ?
ଦେଖନ୍ତୁ, ମହାମାରୀ ଆଇନ ଯେଉଁ ଉଠିଲା, ତାର ଗୋଟେ ନିର୍ଦ୍ଦିଷ୍ଟ ଆଇନଗତ ଦିଗ ଅଛି। କିନ୍ତୁ ଆମକୁ ମାସ୍କ ପିନ୍ଧିବା ପାଇଁ କେଉଁଠି ସରକାର ମନା କରିନାହାନ୍ତି ଯେ ଆପଣ ମାସ୍କ ପିନ୍ଧନ୍ତୁନି ବୋଲି। ସେଥିପାଇଁ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବାର୍ତ୍ତା ରହୁଛି ଯେ ମାସ୍କ ପରିଧାନ କରିବାଟା ଆମ ପାଇଁ ଭଲ ଏବଂ ଖାଲି କୋଭିଡ଼ ମହାମାରୀ ନୁହେଁ, ସବୁବେଳେ ପାଇଁ ମାସ୍କ ପରିଧାନ କଲେ ନିଶ୍ଚିତ ଭାବରେ ବାହ୍ୟ ସଂକ୍ରମଣ ଯେଉଁ ହେଉଛି ବା ଯେଉଁ ଭୂତାଣୁ ସଂକ୍ରମଣରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା।
Bureau report, MBTV.